ଆମ ସଂସ୍କୃତି, ଆମ ପ୍ରଥା, ଆମ ପରମ୍ପରା ନେଇ ଆସିଛେ କୃଷିଭିର୍ତିକ ଗଣପର୍ବ ନୂଆଖାଇ। ଭାଇଚାରାର ପର୍ବ ନୂଆଖାଇ। ଅନେକତାରେ ଏକତାର ବାର୍ତ୍ତା ଦେଇଥାଏ ନୂଆଖାଇ। ଦୂର ଦୂରାନ୍ତରେ ରହିଯାଇଥିବା ବନ୍ଧୁ ବାନ୍ଧବ, ଆତ୍ମୀୟ ସ୍ୱଜନ ଏବେ ଘର ମୁହାଁ ସହ ଘର ଲିପାପୋଛା ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ସୀମାରେ।
ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଆଉ ଦିନ କେଇଟା ପରେ ସାରା ଧରାପୃଷ୍ଠରେ ପାଳନ ହେବାକୁ ଥିବାବେଳେ ଏହି ପର୍ବ ତଥା ଉତ୍ସବକୁ ନେଇ ଏବେ ବଲାଙ୍ଗୀର ସହର ଚଳଚଞ୍ଚଳ ହୋଇଉଠିଛି, ଯାହାକୁ ନେଇ ବଲାଙ୍ଗୀର ସହର ମଧ୍ୟରେ ଥିବା ଦେବାଳୟଗୁଡ଼ିକର ପ୍ରସ୍ତୁତି କାର୍ଯ୍ୟ ଚୂଡ଼ାନ୍ତ ସୀମାରେ ପହଞ୍ଚିଛି। ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ ଓ ମା ଦୁର୍ଗାଙ୍କ ପାଖରେ ଅନ୍ନଭୋଗ ଲାଗି ହେବା ପରେ ସମସ୍ତେ ଅନ୍ନ ଆହରଣ କରିଥାନ୍ତି। ଚଳିତ ବର୍ଷ ଆସନ୍ତା 20/3/2023 ତାରିଖ ସକାଳ 10ଟା 28 ମିନିଟ୍ରୁ 10 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ ଶୁଭ ଲଗ୍ନ ସହ ନବାନ୍ନ ଲାଖି ହେବ। ମାଙ୍କଠାରେ ରୀତିନୀତି ଅନୁସାରେ କୁଣ୍ଡା, ଚୁନା ବା ଅନ୍ନଭୋଗ ଲାଗି ହେବ। ତାପରେ ଘରେ ଘରେ ଲୋକେ ନିଜ ପରିବାର, ଆତ୍ମୀୟ ସ୍ୱଜନ ସହିତ ନବାନ୍ନ ଏକାଠି ବସି ଖାଇଥାନ୍ତି। ତେବେ ଗଣପର୍ବ ନୂଆଖାଇକୁ ନେଇ ଏବେ ସହର ମଧ୍ୟରେ ପ୍ରବଳ ଜନସମାଗମ ମଧ୍ୟ ପରିଲକ୍ଷିତ ହେଉଛି। ଦୋକାନ ବଜାର, ରାସ୍ତାଘାଟରେ ଜନସାଧାରଣଙ୍କ ଜନଗହଳି ଲାଗି ରହିଛି। ସେପଟେ ଚାଷୀ କୂଳ ମଧ୍ୟ ଏହି କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପର୍ବକୁ ନେଇ ଉତ୍ସାହିତ ଅଛନ୍ତି।
ଜ୍ୟୋତିପ୍ରକାଶ ବାବୁ, ପିପିଡା। ହଁ, ନୂଆଖାଇ ଏବେ ପାଖ ହେଇଗଲାନ। ଆରୁ ଆମର ବନ୍ଧୁବାନ୍ଧବ ଯେତେ ବାହାରେ ଅଛନ୍, ରହୁଛନ୍, ସେମାନେ ଆସି ବସିଲେନ ଘରକେ, ଘର ମୁହାଁ ବସିଲେନ। ଘରର ବି ଲିପା ପୋଛା ଯାହା କିଛି ସବୁ ସରିଗଲାନ ଲିପା ପୋଛା, ଆରୁ ସେମାନେ ବି ଆସି ବସିଲେନ। ଆରୁ ସେ ଗଣେଶ ପୂଜା ଆଘର ଦିନ ତକ୍ ତାର୍ ମାନେ ସବେ ପଲେଇ ଆସିବେ। ଏଥର ଯେନ୍ ନୂଆଖାଇଟା ଟିକେ ଧିମେଇ ଯିବା ବୋଲି ଭାବୁଥିଲୁ ଆମେ। ଦିନେକର ବର୍ଷାରେ ସବୁ ଧାନ ଫାନ୍ ଭଲ୍ ହେଇଥିଲା, ପାଏନ୍ ଶୁଖି ଯାଇଥିଲାନ। ଇହା ଯେନ୍ ପାଏନ୍ ଫାନ୍ ବର୍ଷିକିରି ଧାନ ଫାନ୍ ଟିକେ ହୃଷ୍ଟପୃଷ୍ଟ ଦେଇଛେ, ଏଥର ସବେ ଟିକେ ଉଷଦ ହେଇକିରି ନୂଆ ଖାଇମା ସବେ ବୋଲି ଭାବୁଛୁ।
ଚଳିତ ବର୍ଷ ଠିକ୍ ସମୟରେ ବର୍ଷା ଚାଷ ପାଇଁ ଅନୁକୂଳ ହୋଇଥିଲା, ଯାହା ପାଇଁ ଚାଷବାସ ସୁଚାରୁ ରୂପେ ପରିଚାଳିତ ହେଉଛି। ଚାଷୀର ପ୍ରଥମ ଅମଳକ୍ଷମ ଧାନ ସରିଆ ଧାନ ଦେବାଦେବୀଙ୍କଠାରେ ଅର୍ପଣ ପରେ ନବାନ୍ନ ଲାଗି ହୋଇଥାଏ, ଯାହାକୁ କୃଷିଭିତ୍ତିକ ପର୍ବ କୁହାଯାଏ। ଚାଷୀଙ୍କ ଏହି ପର୍ବ ତଥା କୃଷିଭିତ୍ତିକ ଗଣପର୍ବ ନୂଆଖାଇକୁ ନେଇ ଏବେ ଚାଷୀ ନୂଆଖାଇ ଧୁମଧାମ ସହକାରେ ପାଳନ ପାଇଁ ପ୍ରସ୍ତୁତି ଜାରି ରଖିଛନ୍ତି।
15 ବହୁତ ଆନନ୍ଦ ହେଇକରି ଲୋକ ବାକ ଆଇକରି ଖାଇସୁଁ ଆମେ ସବୁ ମିଶିକରି। ବହୁତ ଉତ୍ସାହ ଆନନ୍ଦ, ଲୋକ ବାକ ଆଇବେ ସବ୍ ଏଇଟା I ବସଲେ ନା।
ଅନ୍ୟପଟେ ଦୂରଦୂରାନ୍ତରେ ରହିଥିବା ପରିବାର ସଦସ୍ୟ, ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ମଧ୍ୟ ଏବେ ଘର ମୁହାଁ ହେଲେଣି। ନୂଆଖାଇ ଭାଇଚାରାର ପର୍ବ। ଏହି ପର୍ବ ଆଣିଦେଇଥାଏ ଆନ୍ତରିକତା ସହ ଆତ୍ମୀୟତାର ସନ୍ଦେଶ ସହ ବାର୍ତ୍ତା।
କାନ୍ତ ପାତ୍ର, ପିପିଡା। ଆଉ ଲିପା ପୋଛା ସବୁ ହେଇଗଲାନ, ଆଉ ସବୁ ଲୋକ ବି ଆସି ବସିଲେନ ଗାଁକେ, ଆରୁ ଚାଲିଛି।
ପରସ୍ପର ମଧ୍ୟରେ ଯୋଡ଼ି ହେବା ମୂଳଦୁଆ ହୋଇଥାଏ ନୂଆଖାଇ। ରାଗ, ରୋଷ, ମାନ, ଅଭିମାନ ଭୁଲି ଭାଇ, ବନ୍ଧୁ, କୁଟୁମ୍ବ ଏକାଠି ହୋଇ ନୂଆଖାଇ ପାଳନ କରିଥାନ୍ତି, ଯାହା ଆମ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଥାଏ ଏକ ଅଭୁଲା ସ୍ମରଣୀୟ ମୁହୂର୍ତ୍ତ। ଅନ୍ୟପଟେ ନୂଆଖାଇ ପାଖେଇ ଆସିଲେ ଘରଦ୍ୱାର ଲିପାପୋଛା ସାରୁଥିବା ବେଳେ ପରିବାର ମଧ୍ୟରେ ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନଙ୍କ ସମାଗମ ଦ୍ୱିଗୁଣିତ କରିଥାଏ ଏହି ପର୍ବ ତଥା ଗଣପର୍ବ ନୂଆଖାଇ।
ଏହି ପର୍ବ, ଏହି ଉତ୍ସବ, ଏହି ମହୋତ୍ସବ ତଥା ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇକୁ ନେଇ ଚଳଚଞ୍ଚଳ ବଲାଙ୍ଗୀର ସହର। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଖବର ଖୁଲାସା।